ବଲାଙ୍ଗୀରରେ ଆଜି ବି ଚାଲିଛି ଟଙ୍କା ଗଣତି। 105ଟି ବସ୍ତାରୁ 164 କୋଟି ଟଙ୍କା ଗଣତି ଶେଷ। ଆହୁରି ବାକି ଅଛି 71ଟି ବସ୍ତା। 25ଟି ମେସିନରେ ଚାଲିଛି ଟଙ୍କା ଗଣା। ସନ୍ଧ୍ୟା ସୁଦ୍ଧା ଗଣତି ଶେଷ ହେବା ନେଇ ଆଶା। ଛତିଶଗଡ଼ରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ରାୟପୁରରେ ଚାଲିଛି ବିଜେପି ବିଧାୟକ ଦଳ ବୈଠକ। ଉପସ୍ଥିତ ଅଛନ୍ତି ତିନି ପର୍ଯ୍ୟବେକ୍ଷକ। କାଲି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିର ବିଧାୟକ ଦଳ ବୈଠକ। ଆନୁଷ୍ଠାନିକ ଭାବେ ଘୋଷଣା ହୋଇପାରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ। ମୋଦି ପରେ ନବୀନ ସେଲ୍ଫି ପଏଣ୍ଟ। ରାଜ୍ୟର 382ଟି ସରକାରୀ ଅନୁଦାନପ୍ରାପ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଗତ ସପ୍ତାହରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ମୋଦି ସେଲ୍ଫି ପଏଣ୍ଟ। ଶୋଷରେ ଅଧା ରାଜଧାନୀ। ଫାଟିଯାଇଛି କୁଆଖାଇରୁ ପାଣି ଉଠାଉଥିବା ପାଇପ୍। ଶନିବାର ଦିନ ତମାମ ମରାମତି ପରେ ବି କାମ ସରିନି। ୱାଟକୋ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ହୋଇଛି ବ୍ୟବସ୍ଥା। ତଥାପି ପ୍ରଭାବିତ ହେଉଛନ୍ତି ଲୋକେ। ଜଙ୍ଗଲରେ ବସ୍ତା ବସ୍ତା ପିଡିଏସ୍ ଚାଉଳ। ଉଦଳା ବହୁବନ୍ଧ ପଟାସ ଜଙ୍ଗଲରେ ଏଣେତେଣେ ପଡ଼ିଛି 30 ବସ୍ତା ରାସନ ଚାଉଳ। ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଲେ ଗାଁ ଲୋକ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ବାରାହା ଶିକାର ପାଇଁ ବିଛାଇଥିଲେ ତାର, ହେଲେ ଚାଲିଗଲା ଦୁଇ ନାବାଳକଙ୍କ ଜୀବନ। ସୁବର୍ଣ୍ଣପୁର ସିଂହପାଲି ଗାଁରେ ଅଘଟଣ। ଧାନ ଜଗିବା ପାଇଁ ରାତିରେ ଅଜାଙ୍କ ସହ ଯାଇଥିଲେ ଦୁଇ ନାବାଳକ।